ରୋଷେଇ ଜାଳେଣି ଆଣିବା ବେଳେ ହାତୀ ଆକ୍ରମଣରେ ଦୁଇ ମୃତ। ବନବିଭାଗ କର୍ମଚାରୀଙ୍କୁ ଆକ୍ରମଣ କଲେ ଉତ୍ତେଜିତ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ବଡ଼ବିଲ ବନାଞ୍ଚଳ ଗୁଆଲି ପଞ୍ଚାୟତ କେନ୍ଦୁଡ଼ି ଗ୍ରାମରେ ଗତକାଲି ଗୋଠଛଡ଼ା ଦନ୍ତାହାତୀ ଆକ୍ରମଣରେ ଦୁଇ ଜଣ ପ୍ରାଣ ହରାଇଥିବା ନେଇ ସୂଚନା ମିଳିଛି। ସୂଚନା ଅନୁଯାୟୀ ସନ୍ତୋଷ ମୁଣ୍ଡା, ରୀନା ମୁଣ୍ଡା ଓ ଅନ୍ୟ କିଛି ଲୋକ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଗୋଠଛଡ଼ା ଦନ୍ତାହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ସନ୍ତୋଷ ମୁଣ୍ଡାର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ରୀନା ମୁଣ୍ଡାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ରୀନା ମୁଣ୍ଡାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳକୁ ବନ ବିଭାଗ କର୍ମଚାରୀ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଭାଇ, ତୁମ ନାଁଟା?
ରଘୁନାଥ ମୁଣ୍ଡା ସାର୍।
ଘର କୋଉଠି?
କେନ୍ଦୁଡ଼ି ସାର୍।
କ'ଣ ହେଇଥିଲା ଘଟଣା ଆଜି?
ଏମନି ଜଙ୍ଗଲ କାଠ ପାଇଁ ଯାଇଥିଲି ଆଜ୍ଞା। କାଠ ପାଇଁ ଯାଇଥିଲି, ମୁଁ ତ ଡ୍ୟୁଟି ଯାଇଥିଲି ଆଜ୍ଞା। ଡ୍ୟୁଟି ଯାଇଥିଲି, ମୁଁ ତ ସେ କଥା ଜାଣିନଥିଲି। ପରେ ମୁଁ ଜାଣିଛି କି ଏମିତି ସେମିତି ଘଟଣା ହେଇଛି ବୋଲି ମୋତେ ଜଣାଇଲେ ଆଜ୍ଞା ଫୋନ୍ରେ।
ଆଚ୍ଛା, ଇଏ କିଏ ଯେ ଡେଥ୍ କଲେ?
ଏ ଆମ ସ୍ତ୍ରୀ ଆଜ୍ଞା।
ଆଉ କ'ଣ କ'ଣ ହେଇଛି ସେପଟେ? କିଏ?
ସାର୍, ଆଉ ଜଣେ ଏତେ ସନ୍ତୋଷ ମୁଣ୍ଡାର।
ସନ୍ତୋଷ ମୁଣ୍ଡା ତାଙ୍କ ନାଁ?
ଆଜ୍ଞା।
ଆଉ ୟାଙ୍କ ନାଁ?
ଏ ରୀନା ମୁଣ୍ଡା ସାର୍।
ତା ହାତୀ ମାରିଦେଲା ତାଙ୍କର?
ଆଜ୍ଞା, ହାତୀ ମାରିଦେଲା।
କେତେବେଳେ ହେଇଛି ଘଟଣାଟା?
12ଟା, ହଁ, 12ଟା ବେଳେ ଆଜ୍ଞା।
ଦିନ 12ଟା ବେଳେ।